ଶୁଣ।
ଏ রেডি কর, রেডি কর। রোগী সেজে একজন ডাক্তার বাড়িতে ডাকাইতি করেছেন।
ଘଟଣା ଘଟିଛନ୍ତି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ। ଶିରା ଠାରେ ଦୀର୍ଘ ଦିନ ହେଲା ସୁରେନ୍ଦ୍ର ମହାନ୍ତିଙ୍କର ହାଡ଼ଭଙ୍ଗା ଚିକିତ୍ସାଳୟ ଅଛନ୍ତି। ଏବେ ତାରେ ରାତି 12ଟାରେ 2 ଜଣ ଯୁବକ ବାଇକରେ ଆସିକି କବାଟ ବାଡ଼େଇଥିଲେ। ବେଲେ କ୍ଲିନିକ ପାଇଁ ରୋଗୀ ଆଇଗଲେ।
অত রাত্রি সময় সে দুজন কি রোগী নিয়ে এসেছিল নাকি?
ଦୁର୍ଘଟଣାରେ ଜଣଙ୍କର ହାଡ଼ ଭାଙ୍ଗି ଯାଇଥିବା କଥା ବିଲଥିଲେ ରେ। ହେଲେ ସୁରେନ୍ଦ୍ର ରାତିରେ ଚିକିତ୍ସା କରିବେନି ବୋଲି ଗ୍ରିଲ ପାଙ୍କରେ ମନା କରିଦେଇଥିଲେ। ଯୁବକ 2 ଜଣ ବାରମ୍ବାର ଗ୍ରିଲ ବାଡେଇକି ନେଉରାଇଥିଲେ। ହେଲେ ହାଡ଼ ଭଙ୍ଗା କଷ୍ଟ ହଉଛନ୍ତି ନା।
দুর্ঘটনাগ্রস্ত হয় রোগী এসেছে মানে চিকিৎসা করতেই চাই।
ସେମାନେ ବେଶୀ କାକୁତି ମିନତି ହେବାରୁ ସୁରେନ୍ଦ୍ର ବାଧ୍ୟ ହୋଇକି କବାଟ ଖୋଲିଥିଲେ। କବାଟ ଖୋଲିବା କ୍ଷଣି 2 ଜଣ ଦୁର୍ବୃତ୍ତ ସୁରେନ୍ଦ୍ରକୁ କାବୁ କରିକି ତାର ମୁହଁ ହାତ ବାନ୍ଧି ପକେଇଥିଲେ। ହାତରୁ ସୁନା ମୁଦି ଚଢେଇ ନେଇକି ଘରଠାରୁ ଦୂରକୁ ନେଇଯାଇଥିଲେ। ନେଇକି ବାପା, ଦୁର୍ଜନ ଲୋକଙ୍କୁ ଭରିବେ ବିଷ, ମୁହଁରେ କଲେ ତମକୁ ବିଶ୍ୱାସ ହେଲେ।
দুর্জন ଲୋକଙ୍କୁ କଲେ ବିଶ୍ୱାସ, ମୁହଁରେ ତମର ଭରିବେ ବିଷ। কি জঘন্য মিথ্যা কথা বলে ডাক্তারের উপরে আক্রমণ করে লুটলো।
ପରେ ଅନ୍ୟ 6 ଜଣ ଦୁର୍ବୃତ୍ତ ଘର ଭିତରକୁ ଭୁସୁବାସ ପଶିଗଲେ। ସୁରେନ୍ଦ୍ରଙ୍କର ବାରିଜାକୁ ଭୁଜାଲି ଦେଖେଇକି ତାଙ୍କ ବେକରୁ ସୁନା ଚେନ୍, କାନ ଫୁଲ ଆଉ ହାତରୁ ସୁନା ଶଙ୍ଖା ଚଢେଇକି ନେଇଗଲେ। ହେଲେ ହାଡ଼ ଭଙ୍ଗା ଟ୍ରିଟମେଣ୍ଟ ଚାଲିଛନ୍ତି ନା।
বাবা, এটা তো ভীষণ অপরাধ। ডাক্তারের পত্নীকে আক্রমণ করে সোনা গহনা লুটলো।
ଡକାୟତ ମାନେ ଘର ଭିତରେ ପଶିକି ଆଲମିରା ଖୋଲିଥିଲେ ରେ। ସେଥିରୁ 3ଟା ସୁନା ମୁଦି, ମଙ୍ଗଳସୂତ୍ର, ହାର ମିଶେଇକି 6.5 ଭରିର ସୁନା ନେଇଥିଲେ ରେ। ରୂପା ଅଳଙ୍କାର ସହିତ ହାତ ଘଣ୍ଟା, ମୋବାଇଲ ଆଉ ନଗଦ 15,000 ଟଙ୍କା ନେଇକି ମଧ୍ୟ ପଳେଇଥିଲେ। ବୋଲେ ଟ୍ରିଟମେଣ୍ଟ ସରିଲା, ଗଲେ।
আস্পর্ধা ছলনা করে বাড়িয়ে ঢুকে ধন সম্পত্তি লুট করে নিয়ে গেল।
ପୋଲିସ ତ ଏବେ ଡକାୟତ ମାନଙ୍କୁ ଖୋଜିବ ଆଉ ଖୋଲତାଡ଼ କରିବ। ହେଲେ ଆପଣମାନେ ସଦାବେଳେ ସାବଧାନ ରୁହନ୍ତୁ। ଏମିତିଆ ରାତି ଅଧିଆ ଆସିକି ଯିଏ ଯେତେ ବାହାନା କଲେ ବି ତାଙ୍କ କଥା କେବେ ବି ଶୁଣିବେନି। ଅଜଣା ଲୋକଙ୍କୁ ଅସମୟରେ ଘରକୁ ପୁରେଇବେନି। କଥା ନେଇକି ବାପ, ସତ ମିଛକୁ ଆଗେ ବିଦା କରିଦବ, ମିଛ କୁଣିଆକୁ ପରଖି ନବ ବୋଲେ।
ସତ ମିଛ ଆଗ ପରଖି ନବ, ମିଛ କୁଣିଆଙ୍କୁ ବିଦା କରିବ।
ସେଟା ଆଗା।